ଜିମ୍କୁ ଆସନ୍ତି, ତାଙ୍କର ଦିନ ବରଯାତ୍ରୀ ଆମେ ଯାଇଥିଲୁ। ତ ଆମେ ଦୁଇ ଭାଇ ପଳେଇ ଆସିଛୁ। ଏখানে ରିସେପସନ୍ ଆଟେଣ୍ଡ କରିବୁ, ଫାଷ୍ଟ ରିସେପସନ୍।
ଏ ଭିଡ଼ିଓରେ କମେଣ୍ଟ ଦେବେ, ଏ ଲୋକକୁ ଏବେ ବୟସ କେତେ ହେଲା?
ଭାଇ, କି କଥା! ତ ରାତି ଆସିକି 12ଟା ପରେ ହେଲାଣି। ମୋର ଇଚ୍ଛା ହେଲା ଯେ ଗ୍ରିଲ୍ ଫିସ୍ ଖାଇବାକୁ। ଗ୍ରିଲ୍ ଫିସ୍ ମଗା ହେଇଥିଲା, କିନ୍ତୁ ଯେମିତି ଭାବିଥିଲି ଏତେ ଟେଷ୍ଟ ନାହିଁ, ଏତେ ଖାସ୍ ବି ଲାଗୁନି। ଅନଲାଇନ୍ରେ ମଗା ହେଇଥିଲା। ମୁଁ ଖାଲି ଗ୍ରିଲ୍ଡ ଫିସ୍ ମଗେଇଥିଲି। ସେ ଗ୍ରିଲ୍ଡ ଫିସ୍ ଏପଟ ସାଇଡ଼୍ରେ ରାଇସ୍ ଦେଇଥିଲା। ରାଇସ୍ ତ ମୁଁ ଖାଇବିନି, ଦେଇଦେଲି ଆକାଶକୁ। ବାକି ଫିସ୍ର ଟେଷ୍ଟ ନର୍ମାଲ୍ ଅଛି, ଯେମିତି ଏକ୍ସପେକ୍ଟେସନ୍ ସେମିତି ନାହିଁ। ତା ସାଙ୍ଗେ କ'ଣ କ'ଣ ସବୁ ପକେଇ ଦେଇଛି। ଡାଏଟ୍ ବୋଲି ଏଗୁଡ଼ା ଖାଇବା କଥା, ହେଲେ ବି କିଛି ଲାଭ ନାହିଁ। କ'ଣ ଗୋଟେ ଖାଇବା, ଖାଲି ତେଲ ଫେଲ ମସଲା ଅଧିକା ଲାଗୁଛି।
ସାର୍ ମନା କରୁଛନ୍ତି।
ଲାଇକ୍ ଦିଅନ୍ତୁ। ଭାଇ ମୋର ଅଲୱେଜ ମୋର ଭାଇ ସବୁବେଳେ, ଆଜି ନୁହେଁ, ଆଜି 10 ବର୍ଷ ମୋ ଭାଇ କିଙ୍ଗ ସବୁବେଳେ।
ଦୁଇଟା ରିସେପସନ୍ ଅଛି, ଆଟେଣ୍ଡ କରିବାକୁ ପଡ଼ିବ। ଆମେ ଅଲରେଡ଼ି ଆସିକି ଫାଷ୍ଟ ରିସେପସନ୍ରେ ପହଞ୍ଚିଗଲୁଣି, ଯେଉଁଟା ଯଜାତି ଭାଇଙ୍କର ଆମ ଜିମ୍କୁ ଆସନ୍ତି, ତାଙ୍କର ଦିନ ବରଯାତ୍ରୀ ଯାଇଥିଲୁ। ତ ଆମେ ଦୁଇ ଭାଇ ପଳେଇ ଆସିଛୁ। ଏখানে ରିସେପସନ୍ ଆଟେଣ୍ଡ କରିବୁ, ଫାଷ୍ଟ ରିସେପସନ୍। ତ ଏଠି ଆଟେଣ୍ଡ କରି ଆଉ ଗୋଟେ ରିସେପସନ୍ ଯିବାର ଅଛି, ସେଇଟା ହେଉଛି ହଁ, ତ ସେଇଟା ହେଉଛି ମଞ୍ଚେଶ୍ୱରରେ।
ଅନେକ ବାବୁ ମଟନ ଖାଇବାକୁ।
ମଞ୍ଚେଶ୍ୱର ଯିବାକୁ ପଡ଼ିବ। ଚାଲ ଯିବା, ଦେଖିବା ଉପରେ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି।
बोलिए सर। हाँ, कल से ना पूरा ठीक हो जाएगा, कोई दिक्कत नहीं। हाँ।
ଏକ।
ଭାଇ
ବାବା ପୁରା ଡାଏଟ୍ରେ ଅଛନ୍ତି ରେ ବାବା।
ନହେଲେ ସବୁ ଖାଇ।
ଡାଇଟ୍ ବାବୁ ଭାଇ।
ତମେ ଡାଏଟ୍ରେ ଖାଇଦିଅ, କେବଳ ବାସୁ ଭାଇ ଖାଇବେ।
ଆସ ଖାଅ।
ପକେଇବନି।
ପଡ଼ିବନି, ସେ ଯାହା ହେଇଗଲା ସେ ପଡ଼ିଆଟା ଥୟ। ରେଡି ଭାଇ, ଆମର ପୁରା ଖେଳ।
କହିବେ, ଏ ଭିଡ଼ିଓରେ କମେଣ୍ଟ ଦେବେ, ଏ ଲୋକକୁ ଏବେ ବୟସ କେତେ ହେଲା?
ଭାଇ, କି କଥା! ନାଇଁ, ଜିତୁଟା ଲିଭି ହେଇଯିବା। ହଁ, ସେଇଟା ଟିକେ ପ୍ରିଣ୍ଟ କରିଦେଲେ ଭଲ ଲାଗିବ। ଭାଇ ଆମର ଉପରୁ ଅନେଇଛନ୍ତି। ବାସୁ ଭାଇ ପୁରା ଏଠି ମର୍ସିଡିଜଟା ପୁରା ଖତ କରିସାରିଲେଣି, ଲେଖା ଲିକ୍ କରିକି ହ୍ୱାଇଟ୍ ପେଣ୍ଟ ମାରିଦେଲେଣି। ଏଟା ଲିଭିବ କେମିତି ଟେନସନ୍ ଏଇଖିଣା।
ହ୍ୱାଇଟ୍ ପେଣ୍ଟ ବୋହିଗଲା।
ବୋହିଗଲା।
ଆମର ବି ହବ।
ହଁ, ପାଣି ବାହାରି ପଡ଼ିଲାଣି, ଆଉ ନାହିଁ, ମାଲ ଖତମ।